ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ।
ଆଜି ସକାଳର ପ୍ରଥମ ଖବର, ଯୁଦ୍ଧ ମଧ୍ୟରେ ହେଲା ଚୁକ୍ତିନାମା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିଲା ବେଳେ ପାକିସ୍ତାନ ସହ ରୁଷ ରାଷ୍ଟ୍ରପତି କରିଛନ୍ତି ବଡ଼ ଚୁକ୍ତି। ରୁଷ ଦ୍ୱାରା ନିର୍ମିତ ପାଇପଲାଇନ୍ ପ୍ରକଳ୍ପ ଶେଷ କରିବାକୁ ରୁଷ ସହ ପାକିସ୍ତାନ ହାତ ମିଳାଇଛି। ଏନେଇ ସୂଚନା ଦେଇଛନ୍ତି ପାକିସ୍ତାନ ଅର୍ଥମନ୍ତ୍ରୀ ଶୌକତ ତାରିନ। ଏଲ୍ଏନ୍ଜିକୁ ଦକ୍ଷିଣ ଉତ୍ତରକୁ ଯିବା ପାଇଁ ଏକ ପାଇପଲାଇନ୍ର ଆବଶ୍ୟକତା ଥିଲା। ତେବେ ପାକିସ୍ତାନର ଦେବାଳିଆ ଅର୍ଥନୀତିକୁ ଏହା କିଛି ମାତ୍ରାରେ ସହାୟକ ହୋଇପାରିବ। ଖୁବ୍ ଶୀଘ୍ର ରୁଷର ଅଧିକାରୀ ପାକିସ୍ତାନ ଯିବେ। ପାଇପଲାଇନ୍ର ମୂଲ୍ୟ 2 ବିଲିୟନ ଡଲାରରୁ ଅଧିକ ଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମଦୁଆଙ୍କ ପାଇଁ ଖୁସି ଖବର। ହୋଲିରେ ମଦ ହେବ ଶସ୍ତା। ଦେଶୀ ବିଦେଶୀ ସବୁ ଶସ୍ତାରେ ମିଳିବ। ଭାରତର ମଧ୍ୟପ୍ରଦେଶ, ନୂଆଦିଲ୍ଲୀର ମଦୁଆଙ୍କୁ ମିଳିବ ଶସ୍ତା ମଦ। ଏହି ଦୁଇ ସରକାର ମଦ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିବାରୁ ବିଦେଶୀ ମଦ 50ରୁ 500 ଟଙ୍କା ପର୍ଯ୍ୟନ୍ତ ଶସ୍ତାରେ ମିଳିବ। ସେହିଭଳି ଦେଶୀ ମଦରେ ମଧ୍ୟ ମୂଲ୍ୟରେ ହ୍ରାସ ପାଇଛି। ଏପ୍ରିଲ 1 ତାରିଖରୁ ଏହି ନୀତି କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ପୁରୀରେ ହତ୍ୟାକାଣ୍ଡ। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଦୁଇ ଦୁର୍ବୃତ୍ତ ଗୁଳିମାଡ଼ କରି ହତ୍ୟା କରିଥିଲେ। ପୂର୍ବ ଶତ୍ରୁତାରୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ତେବେ ଏହି ହତ୍ୟାକାଣ୍ଡ ଘଟଣାରେ ଜଣେ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରବର୍ତ୍ତୀ ଖବର, ଫ୍ରିଜରୁ ବାହାରିଲା ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଜାଲରେ ଫସିଲେ କଟକ ଡ୍ରେନେଜ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ତାଙ୍କ ଘରୁ ବାହାରିଛି ବିଡ଼ା ବିଡ଼ା ଟଙ୍କା। ତାଙ୍କ ଫ୍ରିଜ୍ର ପରିବା ଟ୍ରେରୁ ମିଳିଛି 75,000 ଟଙ୍କା। ଏଥିସହିତ ଘର ଭିତରୁ 3,31,000 ଟଙ୍କା ଏବଂ 500 ଗ୍ରାମ ସୁନା ମଧ୍ୟ ମିଳିଛି। ଏଥିସହିତ 2 କୋଟି 24 ଲକ୍ଷ ଟଙ୍କାର ଗୋଟେ କୋଠା ସହିତ ଭୁବନେଶ୍ୱରରେ ଫ୍ଲାଟ୍ ମଧ୍ୟ ରହିଥିବା ଠାବ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ରାନୀ ପଣ୍ଡା। ମରିବା ପୂର୍ବରୁ ସେ ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ନିଷ୍ପତ୍ତି ନେବା ପରେ ତାଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ବ୍ୟାପୁଛି ପୁଣି ବିଶ୍ୱରେ କରୋନା ସଂକ୍ରମଣ। ଚାଇନାର 10ଟି ସହରରେ ଲକଡାଉନ୍ କରାଯାଇଥିଲା ବେଳେ ଏବେ ଦକ୍ଷିଣ କୋରିଆର ସ୍ଥିତିକୁ ମଧ୍ୟ ବେହାଲ କରିଛି କରୋନା। ବୁଧବାର ଦିନ ଏକା ଥରକରେ 4 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ବିଶ୍ୱର ଚିନ୍ତା ବଢ଼ିଯାଇଛି। ନୂଆ ରୂପରେ କରୋନା ତାର ସ୍ଥିତି ପୁଣି ଜାହିର କରୁଥିବା ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅସହ୍ୟ ହେଲାଣି ତାତି। 40 ଡିଗ୍ରୀ ପାର କରିଛି ସେଲସିୟସ୍। ସେପଟେ ରାଜ୍ୟ ସରକାର ମଧ୍ୟ ବସ୍ଗୁଡ଼ିକୁ 11ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତାରେ ନ ଚାଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଆହୁରି 2ରୁ 3 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପରବର୍ତ୍ତୀ ଖବର, ଭାଙ୍ଗିବ କି କଂଗ୍ରେସ? ନିର୍ବାଚନରେ ବିପର୍ଯ୍ୟୟ ପରେ ସକ୍ରିୟ ହୋଇଛନ୍ତି କଂଗ୍ରେସ ବିଦ୍ରୋହୀ ଗୋଷ୍ଠୀ। ଜି-23 ନାଁରେ ପରିଚିତ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ବାସଭବନରେ ଗତକାଲି ଏକତ୍ରିତ ହୋଇଥିଲେ। ସେଠାରେ କଂଗ୍ରେସର ଭବିଷ୍ୟତ ନେଇ ସେମାନେ ଆଲୋଚନା ପର୍ଯ୍ୟାଲୋଚନା କରିଥିବା ସୂଚନା ରହୁଛି। ଶପଥ ଗ୍ରହଣ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଆପ୍ ପ୍ରାର୍ଥୀ ଭଗୱନ୍ତ ମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଗତକାଲି ଶପଥ ସମାରୋହ ତାଙ୍କ ଗ୍ରାମରେ କରାଯାଇଥିଲା ଏବଂ ସେଠାରେ ଶପଥ ନେଇଛନ୍ତି ଭଗୱନ୍ତ ମାନ। ପରବର୍ତ୍ତୀ ଖବର, ଅଫିସରେ ଏଣିକି ବ୍ୟକ୍ତିଗତ କାମ ପାଇଁ ମୋବାଇଲ ବ୍ୟବହାର କଲେ ଚାଲିଯିବ ଚାକିରି। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ମାଡ୍ରାସ ହାଇକୋର୍ଟ। ଏକ ମାମଲାର ବିଚାର କରି ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ। ଜଣେ ସରକାରୀ କର୍ମଚାରୀଙ୍କ ୟାଚିକା ଉପରେ ଶୁଣାଣି କରି ଏଭଳି ଆଦେଶ ଜାରି କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ବ୍ୟାଙ୍କିଂ ସେକ୍ଟରରେ ନିଯୁକ୍ତି ପାଇଁ ଅପେକ୍ଷା କରିଥିବା ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଶର ବିଭିନ୍ନ ସରକାରୀ ବ୍ୟାଙ୍କରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ବିଆଇ ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପଦ ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.in ଦ୍ୱାରା ଆବେଦନ କରିପାରିବେ। ସେହିଭଳି ବ୍ୟାଙ୍କ ଅଫ୍ ବରୋଦାର ଫ୍ରଡ୍ ରିସ୍କ ମ୍ୟାନେଜମେଣ୍ଟ ପଦ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ମୋଟ 105ଟି ପଦବୀରେ ନିଯୁକ୍ତି ମିଳିବ। ଏଥିପାଇଁ bankofbaroda.in ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି ମାର୍ଚ୍ଚ 24 ତାରିଖ। ପରବର୍ତ୍ତୀ ଖବର, 60 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ମିଳିବ କରୋନା ବୁଷ୍ଟର ଡୋଜ୍। ଏନେଇ ସମସ୍ତ ରାଜ୍ୟଙ୍କୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ନେଇପାରିବେ ଏହି ବୁଷ୍ଟର ଡୋଜ୍। କରୋନା ମାମଲା ଚୀନରେ ପୁଣି ବଢ଼ୁଥିଲା ବେଳେ ଚୀନର 10ଟି ସହରରେ ଲକଡାଉନ୍ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ବୁଷ୍ଟର ଡୋଜ୍ ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ଘୋଷଣା। ସାମାଜିକ ଉତ୍ଥାନ ପାଇଁ ରାଜ୍ୟ ସରକାର ଏକ ନୂଆ ଯୋଜନା କରିଛନ୍ତି। ଏହାର ନାମ ରହିଛି ସୁମଙ୍ଗଳ ଯୋଜନା। ଏହି ଯୋଜନା ଅନୁସାରେ ବିବାହ କଲେ ଦମ୍ପତିଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ତେବେ ଏଥିପାଇଁ କିଛି ସର୍ତ୍ତ ରହିଛି। ହିନ୍ଦୁ ଏବଂ ଅନୁସୂଚିତ ଜାତିର ହିନ୍ଦୁଙ୍କୁ ମିଳିବ ଏହି ସୁବିଧା। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ଏହି ବିବାହ ଆଇନଗତ ବୈଧ ହୋଇଥିବା ମଧ୍ୟ ଆବଶ୍ୟକ। ଉଭୟ ପତିପତ୍ନୀ ଭାରତୀୟ ନାଗରିକ ତଥା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ପତିପତ୍ନୀଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର ହୋଇଥିଲେ ହିଁ ମିଳିବ ଏହି ଟଙ୍କା।
ବିଧବାମାନଙ୍କୁ ମଧ୍ୟ ପୁନଃ ବିବାହର ଅନୁମତି ରହିଛି। ଏହି ଯୋଜନାର ଲାଭ ଉଠାଇବା ପାଇଁ ବିବାହ ପଞ୍ଜୀକରଣ certificate, joint account passbook, birth certificate ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି ଆସୁଛି ପୁଷ୍ପା 2। ଲୋକପ୍ରିୟ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଚଳଚ୍ଚିତ୍ରର ସଫଳତା ପରେ ଏବେ ପୁଷ୍ପା 2କୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ପୁଷ୍ପାର ଦ୍ୱିତୀୟ ଭାଗ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଫିଲ୍ମର ନାମ ପୁଷ୍ପା ଦି ରୁଲ୍ ରଖାଯାଇଥିବା ସୂଚନା ରହୁଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନ୍ରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନ୍ରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।